ମିଠା କଥା କୁହା ଦୁଷ୍ଟ ମିତ୍ର। ଘଞ୍ଚ ଅରଣ୍ୟ ମଧ୍ୟରେ ଅରଣ୍ୟର ରାଜା ସିଂହ ବାସ କରୁଥାଏ। ତାହାର ଅତି ଆପଣାର ମିତ୍ର ଭାବେ ସମସ୍ତ କାର୍ଯ୍ୟ ତୁଲାଇବା ନିମନ୍ତେ ବିଲୁଆ ଗୋଟେ ସିଂହ ସେବକ ଭାବରେ ପାଖେ ପାଖେ ରହୁଥାଏ। ଦିନ ଅକାଳରେ ପଡ଼ି ଗୋଟାଏ ହାତୀ ସହିତରେ ଘମାଘୋଟ ଯୁଦ୍ଧରେ ସିଂହ ପଡ଼ିଗଲା। ହାତୀ କିନ୍ତୁ ଖୁବ୍ ବଳୁଆ ଥିଲା। ତେଣୁ ସେ ସିଂହକୁ ଘାଇଲା କରି ସେହି ସ୍ଥାନରେ ପକାଇଦେଇ ପଳାଇଗଲା। ବିଚାରା ସିଂହ ଏପରି ଘାଇଲା ହୋଇ ପଡ଼ିରହିଲା ଯେ କେଉଁଆଡ଼େ ଯାଇପାରିଲା ନାହିଁ। ବିଚାରା ସିଂହ ଆଉ ପଡ଼ିବା ସ୍ଥାନରୁ ଉଠିପାରିଲା ନାହିଁ। ସେତେବେଳେ ବିଲୁଆଟି ସିଂହର ସେବକ ଭାବରେ ସେବା କରୁଥାଏ। ଏମିତି ମୁହୂର୍ତ୍ତରେ ଗୋଟିଏ ବି ତାକୁ ସମୟ ମିଳିଲା ନାହିଁ ଯେପରି ବାହାରକୁ ଯାଇ କିଛି ଆହାର କରି ଆସନ୍ତା। ସେ ମଧ୍ୟ ସିଂହ ଭୟରେ ନିରୁପାୟ ହୋଇ ସେଇଠାରେ ହିଁ ପଡ଼ିରହିଥାଏ। ଏମିତି ଅବସ୍ଥା ହେଲା ଯେ ବିଚାରା ବିଲୁଆଟି ମଧ୍ୟ ସିଂହ ସହିତ ଅନେକ ଦିନ ଭୋକ ଉପାସରେ ସେଠାରେ ପଡ଼ିରହିଲା। ଭୋକରେ ଡହଳ ବିକଳ ହେବାରୁ ଦିନେ ବହୁତ ଭାବିଚିନ୍ତି ତା'ର ମାଲିକ ଅରଣ୍ୟର ସିଂହକୁ ମୁହଁ ଖୋଲି କହିଲା, ହେ ସିଂହରାଜା! ଆପଣଙ୍କର ଅଶେଷ କରୁଣାରୁ ମୁଁ ଆପଣଙ୍କର ସେବକ ଭାବରେ ଏଠାରେ ପଡ଼ିରହିଛି। କ'ଣ କରିବି ହଜୁର, ତୁଚ୍ଛାକୁ ତ ଆପଣ ଏକ ବିପଦରେ ପଡ଼ି ଭୋକ ଉପାସରେ ସମୟ ଅତିବାହିତ କରୁଅଛନ୍ତି। ସେଥି ସହିତ ମୁଁ ମଧ୍ୟ ତଦ୍ରୂପ ଅବସ୍ଥା ଭୋଗ କରୁଅଛି। ହେଲେ ମୁଁ ଏବେ ଖୁବ୍ ନିରୁପାୟ ହୋଇପଡ଼ିଛି। ଏବେ ଉଦର ମୋର ଶତ୍ରୁ ସାଜିଛି। ଆପଣଙ୍କ ଦୟା ହେଲେ ଅବା ମୁଁ ବାହାରକୁ ଯାଇ କିଛି ଆହାର ଗ୍ରହଣ କରି ପୁଣି ଆପଣଙ୍କ ପାଖକୁ ଫେରି ଆସିପାରନ୍ତି। ଆପଣ ଯେବେ ଏ ସମୟରେ ମୋ ପ୍ରତି କୃପା ନ କରିବେ, ତାହାହେଲେ ମୋର ଏହି ହୀନସ୍ତା ପ୍ରାଣଟା କେତେବେଳେ ବାହାରିଯିବ। ବିଚାରା ବିଲୁଆର ଏପରି ଆତୁର ବାଣୀ ଶୁଣନ୍ତେ ସିଂହ ରାଜା ତାକୁ କହିଲା, ଆରେ, ଏପରି ବିପଦ ସମୟରେ ଅଧୈର୍ଯ୍ୟ ହେଲେ ଚଳିବ? ତୁ ମୋ କଥାକୁ ସ୍ୱୀକାର କରିନେଇ ଗୋଟେ ଉପାୟ କର। ତାହାହେଲେ ତୁ ଏପରି ଏକ ଶିକାର ଦେଖିବୁ ଯେ ଯାହାକୁ ମୁଁ ଏହି ଘାଇଲା ଅବସ୍ଥାରେ ମଧ୍ୟ ସହଜରେ ମାରିପାରୁଥିବି। ଯାହାହେଉ, ବିଚାରା ବିଲୁଆକୁ ଏବେ ଏକ ସୁବିଧା ମିଳିଗଲା। ସିଏ ସଙ୍ଗେ ସଙ୍ଗେ ରାଜା ସିଂହଠାରୁ ଆଦେଶ ପାଇ ବାହାରି ପଡ଼ିଲା। ଏପରି ଯାଉ ଯାଉ ମାର୍ଗ ମଧ୍ୟରେ ଏକ ଗ୍ରାମ ମୁଣ୍ଡରେ ଯାଇ ପହଞ୍ଚିଗଲା। ସିଏ ଦେଖିଲା, ଗ୍ରାମର ଶେଷ ଭାଗରେ ଗୋଟିଏ ଗଧ ଆନନ୍ଦରେ ଘାସ ଚରୁଛି। ସେ ଚତୁରତାର ସହିତ ଗଧର ନିକଟବର୍ତ୍ତୀ ହେବା ମାତ୍ରେ ଗଧ ତାହାକୁ ଦେଖି ହଠାତ୍ ଚମକି ପଡ଼ିବା ବେଳେ ଚତୁର ବିଲୁଆ ତାକୁ ଚଟାପଟ ଗୋଟିଏ ଲମ୍ବା ନମସ୍କାର ପକାଇଦେଲା। ବିଲୁଆର ଏପରି ରଙ୍ଗଢଙ୍ଗ ଦେଖି ଗଧିଆ ତାକୁ ପଚାରିଲା, କିଏ ତୋର ଚତୁରତାର ଆଚରଣ ନ ଜାଣିଛି? କୁଆଡ଼େ ଯାଇଥିଲୁ? ହଠାତ୍ ଆମ ଆଡ଼େ ଚାଲି ଆସିବାର କାରଣ କ'ଣ କହିଲୁ? ଆଚ୍ଛା, ତୋର ମୋ ପାଖରେ କିଛି କାମ ଥିଲା ନା କ'ଣ? ବିଲୁଆ ସତକୁ ସତ ଗଧ ନିକଟରେ ତା'ର ଚତୁରତା ଦେଖାଇ ହସିଦେଇ କହିଲା, ନାଇଁ ମ ନନା, ଆଜି ମୁଁ ତମର ଅଦ୍ଭୁତ ରୂପ ଦେଖି ତଟସ୍ଥ ହେଇଗଲି। କାରଣଟା ଏଇଆ ଯେ ମୁଁ ଦେଖୁଛି ଆଗଠାରୁ ଏବେ ତୁମେ ବହୁତ ଦୁର୍ବଳ ହୋଇପଡ଼ିଛ। କାରଣ କ'ଣ? ତମର ମାଲିକ କ'ଣ ତମକୁ ଆଉ ଆଗପରି ଆଦର କରୁନାହିଁ? ସେଇଥିଲାଗି ଖାଇବାକୁ ଦେବାରେ ଏତେ ଅବହେଳା କରୁଛି? କିହୋ ମାଲିକ, ବେଶ୍ କାମ ତ ଉଠାଇ ପାରୁଛ, ତାହାହେଲେ ଖାଇବା ପିଇବାରେ ଅସୁବିଧା କରୁଛ କାହିଁକି? ଏଇଆ ନା ନନା? ନା ତୁମର ଏବେ ବେଶୀ କିଛି ପାରିବାରିକ ଅସୁବିଧା ହୋଇଛି? ଗଧ ବିଲୁଆକୁ ଏଥର ଚତୁର ପରିବର୍ତ୍ତେ ନିଜର ମନେକଲା। ସେ କହିଲା, ସେକଥା ସତ। ମୋ ମାଲିକକୁ ତ ଏବେ ନିଜର ଖାଇବା ଲାଗି ଦାନାର ଅଭାବ ହୋଇଛି। ତାକୁ ତ ଦୁଇ ଓଳି ଗଣ୍ଡେ ଆହାର ଜୁଟୁନାହିଁ। ଆଉ କ'ଣ ସେ ଏବେ ମନ୍ତ୍ରୀ ହୋଇଅଛି ଯେ ଗରିବ ଗରିବାଙ୍କ ତଣ୍ଟି ଚିପି କଳାଧନ ଖାଇ ହାତୀ ହୋଇଯିବ? ତା'ର ଯେ ମୁଖ୍ୟମନ୍ତ୍ରୀ ଅଛି, ୟାର ଏହି ଅନ୍ୟାୟ ଆଚରଣ ଲାଗି ମନ୍ତ୍ରୀପଦରୁ ବାହାର କରିଦେଲେ। ପୁଣି ମନ୍ତ୍ରୀପଦରୁ ବାହାର କରି ଦେଲା ତ ଦେଲା, ହେଲେ ତା'ର ଏହି ବିପଦ ବେଳକୁ ବିରୋଧୀ ଗୋଷ୍ଠୀ ଏମିତି ମାଡ଼ି ବସିଲେ ଯେ ଏବେ ସେ ଦୁର୍ନୀତିରେ ପଡ଼ି ଛଟପଟ ହେଉଛି। ଆଉ ସେ ବାବୁ ଅଛି ନା ତା'ର ଅଛି ଗାଡ଼ି ଘୋଡ଼ା। ଏବେ ଏପରି ଅବସ୍ଥା ଯେ ଖାଇବାକୁ ଗଣ୍ଡେ ତା'ର ପିଲାପିଲିଙ୍କି ଦେଇପାରୁ ନାହିଁ। ସିଏ ପୁଣି ମୋତେ କୋଉଠୁ ଆଣି ଖାଇବାକୁ ଦବ? ତୁ ଠିକ୍ କହୁଛୁ ନନା, ଏଥର ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ତତେ ଦେଖିଲାଠାରୁ ତ ମୋର ମନଟା କ'ଣ ହେଇଗଲା। ଆଉ ତୁ ତ ଜାଣୁ, ତୋ ପରି ମିତ୍ରମାନଙ୍କର ଏପରି ଦଶା ଦେଖିଲେ ମୋତେ ବିକଳ ପରି ଲାଗେ। ଆଚ୍ଛା ଠିକ୍ ଅଛି, ତୁ ନନା ଆଉ ଚିନ୍ତା କର ନାହିଁ। ଏଣିକି ସଦାବେଳେ ମୁଁ ତୋରି ପଛେ ପଛେ ରହିଥିବି। ଏଣିକି ଆଉ ତୋର କିଛି ବି ଅସୁବିଧା ହେବ ନାହିଁ। ଆଚ୍ଛା, ଏଥର ତୁ ଗୋଟେ କାମ କର। ମୁଁ କହୁଥିଲି କି ଆଜି ତୁ ମୋ ସାଙ୍ଗରେ ଏ ଗାଁ ଛାଡ଼ି ଚାଲିଗଲେ ଆଉ କିଛି ଅସୁବିଧା ହେବ ନାହିଁ। ବିଲୁଆଠାରୁ ଏକଥା ଶୁଣିବା ମାତ୍ରେ ଗଧ କହିଲା, ମୁଁ ଜାଣିପାରୁଛି ଯେ ତମେ ମୋର ହିତ କଥା କହୁଛ, କିନ୍ତୁ ମୋର ଭୟ ହେଉଛି ବଣରେ ଥିବା ସେହି ହିଂସ୍ର ଜନ୍ତୁମାନଙ୍କୁ। ବିଲୁଆ ହସିଦେଇ କହିଲା, ତୁମ ପାଖରେ ପରା ମୁଁ ତୁମର ବନ୍ଧୁ ପରି ପାଖେ ପାଖେ ରହିଥିବି। ବଣର ହିଂସ୍ର ଜନ୍ତୁମାନେ ପୁଣି ତମର କ'ଣ କରିବେ? ଆରେ ମୋ କଥାକୁ ବିଶ୍ୱାସ କରି ଚାଲୁନ ନନା। ଏଥର ବିଲୁଆ କଥାରେ ବିଶ୍ୱାସ କରି ଗଧ ବଣକୁ ଚାଲିଗଲା। କିନ୍ତୁ ବିଲୁଆ ଯେତେବେଳେ ଗଧକୁ ନେଇ ସିଂହ ପାଖରେ ପହଞ୍ଚିଗଲା, ସେତେବେଳେ ସିଂହକୁ ଦେଖିବା ମାତ୍ରେ ଗଧ ଡିଆଁଟେ ମାରିଲା ଯେ ଏକ ନିଃଶ୍ୱାସରେ ସେ ପଳାଇଗଲା। ଗଧ ଚାଲିଯିବାରୁ ବିଲୁଆ ସିଂହକୁ ଚାହିଁ କହିଲା, ହଜୁର, ମୋର ବା ଉପାୟ କ'ଣ? ଆପଣ ତ ଶିକାରକୁ ହଠାତ୍ ଚାଲାକ କରିଦେଲେ, ସିଏ ଦେଖିବା ମାତ୍ରେ ଚମ୍ପଟ ମାରିଲା। ମୁଁ ଏବେ କ'ଣ କରିବି କହୁନାହାନ୍ତି? ସିଂହ କହିଲା, ଆରେ ନାଇଁରେ, ଥରେ ସିନା ମୁଁ ଅପ୍ରସ୍ତୁତ ହୋଇପଡ଼ିଲି, ଏଥର କ'ଣ ମୁଁ ଆଉ ଏପରି ଭୁଲ କରିବି? ଆଉ ଥରେ ଚେଷ୍ଟା କର ତ ଦେଖିବା। ବିଲୁଆ ସଙ୍ଗେ ସଙ୍ଗେ ପୁଣି ସେଇ ଗଧ ପାଖରେ ଯାଇ ପହଞ୍ଚି କହିଲା, ବୁଝିଲ ନନା, ତମେ ଏବେ ଯାହା କରିଲ ତାହା କିନ୍ତୁ ଠିକ୍ ହେଲା ନାହିଁ। କାହିଁକି ଯେ ପଳାଇ ଆସିଲ, ତାହାର କାରଣ କ'ଣ ମୁଁ ଯେ ବୁଝିପାରିଲି ନାହିଁ। ବିଲୁଆର ଏପରି ମନବୋଧ କଥା ଶୁଣି ଗଧ ପୁଣି କହିଲା, ତମେ ମୋତେ ଗୋଟେ ଘାଇଲା ସିଂହ ପାଖରେ ପହଞ୍ଚାଇ ଦେଇ ପଳେଇ ଆସିବ ବୋଲି ଭାବିଥିଲ, ନୁହେଁ? ଏଥର ବିଲୁଆ ବାସ୍ତବିକ ଗଧ ନିକଟରେ ଚତୁରତାପଣ ଦେଖାଇ କହିଲା, ମୁଁ ଦେଖୁଛି ତମର ଦେଖିବା ଆଦୌ ଠିକ୍ ହୋଇନାହିଁ। ତମେ ଯାହାକୁ ସିଂହ ଭାବି ପଳାଇ ଆସିଲ, ସେ କ'ଣ ସିଂହ ଯେ? ସେ ପରା ଘାଇଲା ଗଧଟାଏ ମୋରି ଭରସାରେ ପଡ଼ି ରହିଛି। ଆଉ ମଧ୍ୟ ତୁମର ପରା ତା'ର ସମ୍ପର୍କ ଅଛି ବୋଲି ସେ ତୁମକୁ କେବଳ ଝୁରି ଝୁରି ମରିବାକୁ ବାହାରିଲାଣି। ଗଧ ପୁଣି ବିଲୁଆର ଏହି ଛଳନାମୟ କଥାକୁ ଆଉ ଥରେ ବିଶ୍ୱାସ କରି ପୁଣି ଥରେ ବିଲୁଆ ସାଥିରେ ବଣକୁ ଗଲା। ଗଧ ଭାବି ସିଏ ଯେତେବେଳେ ସିଂହ ପାଖରେ ପହଞ୍ଚିଗଲା, ସେତେବେଳେ ଘାଇଲା ହୋଇ ପଡ଼ିଥିବା ସିଂହ ଚଟ୍ କରି ଗଧକୁ ମାଡ଼ିବସି ଖଣ୍ଡ ଖଣ୍ଡ କରିପକାଇଲା। ସେଣିକି ଚତୁର ବିଲୁଆ କ'ଣ କଲା ନା, ସିଂହର ଅଜାଣତରେ ଗଧର କାନ ଆଉ କଲିଜାକୁ ଚଟାପଟ ଖାଇଦେବାରୁ ସିଂହ କହିଲା, ଆରେ ପାପିଷ୍ଠ, ତୁ ମୋର ଶିକାରଟାକୁ ଅଇଁଠା କରି ପକାଇଲୁ। ଏହା କହି ସିଂହ ରାଗିଯିବାରୁ, ହଜୁର, ମୋର ଏଥିରେ ଦୋଷ କିଛି ନାହିଁ। ମୁଁ କାହିଁକି ତାକୁ ଅଇଁଠା କରିବି? ମୁଁ ପରା ପ୍ରଥମରୁ ଦେଖିଛି ଗଧର କଲିଜା ଆଉ କାନ ନଥିଲା। ସିଂହ ଏଥର ବିଲୁଆର କଥାକୁ ବିଶ୍ୱାସ କରିଗଲା ସିନା, ହେଲେ ଉପାସରେ ପେଟ ତ ପୋଡ଼ିଯାଉଛି। ଏଠି ଆଉ ଅଇଁଠା ବିଚାର ନ କରି ସିଂହ ଓ ବିଲୁଆ ସାଥୀ ହୋଇ ମଲା ଗଧିଆକୁ ଖାଇବାକୁ ଲାଗିଲେ।